ଅଡୁଆରେ ବଲିଉଡ ଅଭିନେତା ସଂଜୟ ଦତ ଏବଂ ରାପର ବାଦଶାହ। ଅଭିଯୋଗ ଘେରରେ ଥିବା ଫେୟାର ପ୍ଲେ ଅନଲାଇନ୍ ବେଟିଂ ଆପ୍ରେ ଆଇପିଏଲ୍ର ପ୍ରଚାର କରିବା ଅଭିଯୋଗରେ ମୁମ୍ବାଇ ସାଇବର ଥାନାରେ ଏଫଆଇଆର୍ ରୁଜୁ କରାଯାଇଥିବା ସୂଚନା ମିଳିଛି। ସୋମବାର ମୁମ୍ବାଇ ଥାନାରେ ପହଞ୍ଚି ଜେରାର ସମ୍ମୁଖୀନ ହୋଇଛନ୍ତି ବାଦଶାହ। ସବୁଠୁ ବଡ଼ କଥା ହେଉଛି, ଅଭିଯୋଗ ଘେରରେ ଥିବା ମହାଦେବ ଅନଲାଇନ୍ ବେଟିଂ ଆପ୍ ଏବଂ ଫେୟାର ପ୍ଲେ ଆପ୍ର କନେକ୍ସନ ରହିଛି। ଫେୟାର ପ୍ଲେ ବେଟିଂ ଆପ୍ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦେଖିବା ଲାଗି ଦର୍ଶକଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ବାଦଶାହଙ୍କ ବିରୋଧରେ ଏକ ଅଭିଯୋଗ ଦାୟର କରିଥିଲା ଭାୟାକମ୍ 18 ନେଟୱାର୍କ। ବାଦଶାହ ଏବଂ ଅଭିନେତା ସଂଜୟ ଦତ୍ତଙ୍କ ସମେତ 40 ଜଣଙ୍କ ନାମରେ ଏହି ମାମଲା ଦାୟର ହୋଇଥିଲା। ଆଇପିଏଲ୍ ପ୍ରସାରଣ ଲାଗି ଭାୟାକମ୍ 18 ନେଟୱାର୍କ ବୌଦ୍ଧିକ ସମ୍ପତ୍ତିଗତ ଅଧିକାର ବା ଆଇପିଆର୍ ହାସଲ କରିଥିଲା। ମାତ୍ର ଫେୟାର ପ୍ଲେ ଜରିଆରେ ଆଇପିଏଲ୍ ଦେଖିବା ଲାଗି ବାଦଶାହ ଦର୍ଶକଙ୍କୁ ପ୍ରୋତ୍ସାହନ ଦେଉଥିଲେ। ଡିଜିଟାଲ ପାଇରାସି ଅନୁସାରେ ଏହି ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ ଅଭିନେତାଙ୍କ ବିରୋଧରେ ସମନ ଜାରି କରାଯିବ ବୋଲି ସୂଚନା ମିଳିଛି। ଫେୟାର ପ୍ଲେ ଆପ୍ ସୌରଭ ଚନ୍ଦ୍ରକର ଏବଂ ରବି ଉପଲଙ୍କ ମାଲିକାନାରେ ଚାଲିଥିବା ମହାଦେବ ଆପ୍ ସହ ସମ୍ପର୍କିତ ବୋଲି ସୂଚନା ମିଳିଛି। ମହାଦେବ ଆପ୍ ବିରୋଧରେ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଜାରି ରଖିଛି। ଗତ ଫେବୃଆରୀରେ ୟୁଏଇରେ ଚନ୍ଦ୍ରକରଙ୍କ ବିବାହ ଉତ୍ସବରେ ସଂଜୟ ଦତ, ସୁନୀଲ ସେଟ୍ଟି, ଟାଇଗର ଶ୍ରଫଙ୍କ ସମେତ ବହୁ ନାମୀ ଦାମୀ ଅଭିନେତା ଯୋଗ ଦେଇଥିଲେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।